ମଣିମା,
ମୋ କନ୍ୟା ଜାନକୀ ସ୍ୱୟଂବରର ଆଜି ହେଉଛି ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ନିମନ୍ତ୍ରିତ ରାଜାମାନେ ଧନୁ ଭଗ୍ନ ନ କରି ଫେରିଗଲେ ନିଜ ନିଜ ରାଜ୍ୟ। କଣ କରିବି ଦୂତ? ଆଜି ଦ୍ୱିତୀୟ ଦିବସରେ ଦେଖାଯାଉ କେଉଁ ରାଜା ଆସିବ ଧନୁ ଭଗ୍ନ କରି ମୋ କନ୍ୟା ଜାନକୀକୁ କରିବ ବିବାହ। ଶୁଣ ପାତ୍ର ମନ୍ତ୍ରୀ, ମୁହିଁ କିମ୍ବା କଲି ପଣ, କେହି ହେଲେ ଭାଙ୍ଗି ନ ପାରିଲେ ଶରାସନରେ।
ସିଂହ ଦ୍ୱାରେ ନିମନ୍ତ୍ରିତ ଅଛନ୍ତି ଯେତେକ ନୃପତି, ସମସ୍ତଙ୍କୁ ସସମ୍ମାନ ନେଇ ଆସ ଏହି ରାଜକାର୍ଯ୍ୟ ମଧ୍ୟ। ଯାଅ ଦୂତ, ଶୀଘ୍ର ଯାଅ।
ଆଜି ହେଉଛି ସ୍ୱୟଂବର ସଭାର ଦ୍ୱିତୀୟ ଦିବସ। ଦେଖାଯାଉ ଆଜି କେଉଁ ରାଜା ଏ ଧନୁକୁ ଉଠାଇ ପାରୁଛନ୍ତି, ଭାଙ୍ଗୁଛନ୍ତି। ଦେଖିବା ସିଂହଦ୍ୱାର ସମ୍ମୁଖରେ କେଉଁ ଅତିଥି ରାଜା ଅଛନ୍ତି। ଓ! ଓ! ଅଛନ୍ତି ନା ନାହାନ୍ତି? ସିଂହଦ୍ୱାର ସମ୍ମୁଖରେ କିଏ ଅତିଥି ରାଜନ ଅଛନ୍ତି କି?
କିଏ କିରେ? ତୁ କିଏ କିରେ?
ଇଆଡ଼େ କୁଆଡ଼େ?
ଏଇ ଆଡ଼େ କୁଆଡ଼େ?
ବାରିପଟେ, ସେପଟେ ସେପଟେ।
ବାରିପଟେ କଣ ଯିବି? କଣ ମୁଁ ବାଇଆ ନା ପାଗଳ? ବାରିପଟେ ଯିବି? ଆ ଆରେ।
ବାଇଆକୁ ବାଇଆ କହିଲେ।
ଆରେ, ତୁ କିଏ କିରେ?
ମୁଁ କିଏ?
ହଁ।
କଣ ମୁଁ କିଏ?
ତୁ କିଏ?
ସେ ସ୍ୱୟଂବର ସଭା ମଝିରେ ମୁଁ ଗୋଟିଏ ଲୋକ ଛିଡା ହେଇଛି, କହୁଛି ମୁଁ କିଏ?
ଆରେ ହଁ ରେ, ସ୍ୱୟଂବର କଥାରୁ ମନ ପଇଲା। ଆରେ, ଧନୁ କୋଉଠି ଅଛି?
ଧନୁ?
ହଁ।
ବାଇଆ ନୁହଁ ବୋଧେ, ଏଇଟା ରାଜା କିଏ ବୋଧେ।
ଧନୁ କାଇଁ?
ଆକୁ ମୁଁ ପଚାରେ ଆଗ।
ଧନୁ କାଇଁ?
ଆଜ୍ଞା, ତୁ ରାଜା?
ହଁ। ମୁକୁଟ ପିନ୍ଧିଛି, ନିଶ ରଖିଛି, ଦେଖୁଛୁ? ଦେଖେ। ମୁଁ ରାଜା।
ଆଜ୍ଞା, ତୁ ଆପଣ କ୍ଷମା କରିଦିଅନ୍ତୁ ଆଜ୍ଞା, ଭୁଲ ହେଇଗଲା।
ଆଉ ମୁଣ୍ଡିଆ ମାରୁନୁ।
ହଁ, ମୁଣ୍ଡିଆ ମାରୁଛି।
ହଉ ହେଲା, ଉଠେ ଉଠେ। ହେଲା ହେଲା, ଉଠେ ଉଠେ। ଏଇଟା ଦେଖୁଛି।
ଆଜ୍ଞା।
ହଁ।
କ୍ଷମା କଲେ ମତେ?
ହଁ, କରିଦେଲି।
ଏ ଆଜ୍ଞା।
ହଁ।
ମୁଁ ଯେତେବେଳେ ସବୁ ରାଜ୍ୟକୁ ଯାଇଥିଲି ଚିଟାଇ ନେଇକି, ଯେ ମୁଁ ତ ଆପଣଙ୍କୁ କୋଉଠି ଦେଖିନି।
ହଁ, ଦେଖିନୁ?
ନା।
ଆ?
ଆପଣ କୋଉ ଦେଶର ରାଜା?
ଏଇଟା କଣ ଜାଣିଛୁ? ମଗଧ। ଧଇଲୁ? ମଗଧ।
ତମେ କଥା।
ନାଇଁ, ମଗଧ।
ଧଇଲି।
ଧଇଲୁ?
ତମେ କଥା।
ମଗଧ, ମଗଧ।
ହଁ, ତମେ କଥା।
ମୁଁ ଗୋଟେ ରାଜା, ତତେ ଗଧ ଭଳିଆ ଦେଖାଯାଉଛି? ଆରେ, ମୋ ରାଜ୍ୟ ହଉଛି ମଗଧ।
ହଁ, ସେଇଆ, ତମେ ଗଧ।
ମୋ ରାଜ୍ୟ ନା ହଉଛି ମଗଧ।
ଧଇଲି ପରା।
ମଗଧ ଏ ଭାଇ, ମୁଣ୍ଡ ଖାନା ନା। ମୋ ରାଜ୍ୟ ନା ହଉଛି ମଗଧ।
ମଗଧ।
ହଁ, ସେଇଟା ମଗଧ। ଧରଛୁ?
ଏ ଯେ ଆପଣ କେଉଁଥିରେ ଆସିଲେ?
ମୁଁ ଚାରି ଗୋଡିଆରେ ଆଇଛି। ଜାଣିଛୁ କଣ ଏଇଟା? ଗଧ ପିଠିରେ ଅଛି।
ଏଇଟା ମୁଁ ଭାବୁଥିଲି ଭାଇଆ।
ହସୁଛୁ କଣ?
ଏଇଟା ଗଧ।
ଗଧଟା କଣ? ମୋ ବାହନ ହଉଛି ଗଧ। ତୁ ମୋ ରାଜ୍ୟ ଆଡେ ଆ, ଦି ଚାରିଟା ଗଧ ଦେବି, ଗଧ କ୍ଷୀର ପିଇକି ମୋଟା ସୋଟା।
ସତ କଥା ଆଉ।
ଦିନ ଗଲେ ପଳେଇବି, ତମଠୁ ଗଧ ଦି ତିନିଟା ନେଇକି ଯିବି।
ଲୋଣି ସାରେ ପିଇବୁ ଗଧ କ୍ଷୀର।
ହଁ, ତାଙ୍କର ବଳ ପାଉନି।
ହଁ, ଟେକିକି ଧରିବୁ।
ଶୁଣ ହେ ଜନେ ଶୁଣ।
ଏ ଶୁଣ ଶୁଣ ଶୁଣ।
ଏ ଶୁଣ ହେ ଜନେ ଶୁଣ।
ତାଠୁ ଶୁଣ, ତାଠୁ।
ଏକ ମଗଧ ରାଜ, ଏକ ମଗଧ ରାଜ, ଶୁଣ ହେ ଜନେ ଶୁଣ। ଦେଖି ଆଙ୍କ ପେଟ ସଭା ହୋଇ ବ୍ୟସ୍ତ ଗୀତ, ସଭା ହୋଇ ବ୍ୟସ୍ତ ଗୀତ। ପୁଣି ପିଠିରେ ବହିଣ, ପୁଣି ପିଠିରେ ବହିଣ ଅଛନ୍ତି କୁଜ, ଶୁଣ ହେ। ଆପଣ ଏମିତି ରାଗୁଛନ୍ତି କଣ?
ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ।
ଏ ପିଠିରେ ଆଉ କଣ ଥୋଇଛନ୍ତି ଖଣ୍ଡେ? ପିଠିରେ କଣ ଥୋଇଛନ୍ତି? ଶୁଣନ୍ତୁ, ଆପଣ ଯେହେତୁ ନିମନ୍ତ୍ରିତ ହୋଇ ଆସିଛନ୍ତି, ଆପଣଙ୍କ ମଗ ଧଇଲେ, ସେଥିରେ ଗଧ କ୍ଷୀର ମୋ ପାଇଁ ରଖିଥିବେ।
ହଁ, ରଖିଦେବି।
ଆପଣ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଆସନ ସଜାଡ଼ି ଦଉଛି।
ଆସନରେ ବସିବି ଯେ, କନ୍ୟା କାହିଁ? କନ୍ୟା କାହିଁ?
କନ୍ୟା କଣ ଆଗ ଆସିବେ?
ଆଉ?
ଇଏ ପୁରା ସ୍ୱୟଂବର ସଭା।
ମୁଁ ଜାଣି ଯେ କନ୍ୟାକୁ ଟିକେ ଦେଖି ଦେଇଥାନ୍ତି।
ତମର ତାହେଲେ ତମ ବଳ ଉପରେ ବିଶ୍ୱାସ ନାହିଁ?
ଓଇ, ମୋ ବଳକୁ ତୁ ଜାଣିନୁ, ମୋ ବଳ ତୁ ଜାଣିନୁ ରେ ପୁଅ।
ତମ ବଳରେ ତମେ କଣ କରିପାର?
ମୁଁ କଣ କରିପାରିବି? ଟମାଟୋ ଗଛ ଗୁଡ଼ା କାଟିକି ଛିଛତ୍ର କରିଦେବି, କାକୁଡ଼ି ଗୁଡ଼ା କାଟିକି ଗଞ୍ଜ ଗଞ୍ଜ କରିଦେବି, କଦଳୀ ଗୁଡ଼ାକର ଚୋପା ଛଡ଼େଇଦେବି। ଆରେ ହସୁଛୁ କଣ? ଆହୁରି ଶୁଣିବ, ଶୁଣିବୁ ଆହୁରି? ଜାଣିପାରିବୁ ତ? କଦଳୀ ବାଡ଼େଇକି ନଡ଼ିଆରୁ ଚୋପା ଛଡ଼େଇବି।
ଠିକ ଠିକ, ଆପଣଙ୍କ ବଳ ମୁଁ ଜାଣିଲି।
ଜାଣିଲୁ?
ଆପଣ ଏଇଠାରେ ଅପେକ୍ଷା କରନ୍ତୁ। ଯେତେବେଳେ ଆମର ସ୍ୱୟଂବର ସଭା ଆରମ୍ଭ ହବ, ସେତେବେଳେ ଆମର କନ୍ୟା ଆସିବେ।
ଆଉ କେହି ଆସିବେନି, ମୁଁ ଏକୁଟିଆ ଷଣ୍ଢ।
ହଁ, ଆପଣ ଏକା ଷଣ୍ଢ। ଆପଣ ଏଠାରେ ଆସନ ଗ୍ରହଣ କରନ୍ତୁ। ଆପଣଙ୍କର ପାନୀୟ ଜଳ ବ୍ୟବସ୍ଥା ଅଛି। ହଁ, ହଉ, ବସିଲେ ଆପଣ ଭଲରେ ଅଛନ୍ତି ତ? ମୁଁ ଦେଖୁଛି ଆଉ କିଏ ଅଛନ୍ତି କି କଣ।
ଆଉ କେହି ଆସିବେନି।
ହଁ, ସିଂହଦ୍ୱାର ସମ୍ମୁଖରେ ଆଉ କେଉଁ ଅତିଥି ଅଛନ୍ତି? ଶୀଘ୍ର ଶୀଘ୍ର ସ୍ୱୟଂବର ସଭାକୁ ଆସନ୍ତୁ। ଓ!
ପଟେ ଏପଟେ ଏପଟେ
କୋଉ ପଟେ?
ଏପଟେ
କୋଉ ପଟେ?
ଏପଟେ।
ଆବେ କୋଉ ପଟେ? ଆରେ ମୁଁ ଭାବିଲି ମୁଁ ଏକୁଟିଆ ଷଣ୍ଢ ଅଛି, ଧନୁ ଭାଙ୍ଗିଦେବି, ନେଇକି ପଳେଇବି। ତୁ ପୁଣି କୋଉଠି ଥିଲୁ?
ମୁଁ ଭାଙ୍ଗିବି।
କଣ ଭାଙ୍ଗିବୁ?
ଧନୁ।
ଓ ଓ ଓ ଓ, ଆପଣ କିଏ କି?
ଚିହ୍ନି ପାରୁନାହାନ୍ତି?
ହଁ? ଏ ସାର୍, ସାର୍, ମତେ ବି ସମ୍ମାନ ଦେଲେଣି ସାର୍। ମୁଁ ଗୋଟେ କେଡ଼େ ବଡ଼ ଲୋକ ହେଇଗଲେଣି ସାର୍, ସମ୍ମାନ।
ତୁ ଏଡ଼ିକିଟେ।
ମନ ପାଇଲାନି ଆପଣଙ୍କର?
ନା, ତୁ ଏଡ଼ିକିଟେ।
ହଁ, ମୁଁ ପଚାରୁଛି। ହଉ, ଆପଣ କିଏ ସେ?
ଅଙ୍ଗ, ଅଙ୍ଗ ଦେଶ ରାଜା।
ଅଙ୍ଗ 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 ଅଙ୍ଗ, ହଁ, ଅଙ୍ଗ ଅଙ୍ଗ ଅଙ୍ଗ। ଆଜ୍ଞା ଆଜ୍ଞା ଆଜ୍ଞା, ମୋ ପ୍ରଣାମ। ଆଜ୍ଞା ଆଜ୍ଞା।
ଏପଟେ।
କୋପଟେ?
ଏପଟେ।
କୋପଟେ?
ଏପଟେ ଏପଟେ।
ଭାଇଆ ଭାଇଆ ଯାଉଛନ୍ତି।
ଭାଇଆ।
କୁଆଡ଼େ ଗଲେ ଆଜ୍ଞା? ଆପଣ କୁଆଡ଼େ ଗଲେ?
ଏପଟେ। ଏପଟେ ଏପଟେ।
ଆଜ୍ଞା, ମୁଁ ଜାଣିପାରିଲିନି। ଭକ୍ତି କବଳକୁ ଝଡ଼ି ପଇଲା, ଆଉ ମୁଁ କଣ କରିବି?
ଦେଖାଯାଉନି ତତେ ଆଉ।
ହାଁ?
ଦେଖାଯାଉନି ଆଉ।
ଦେଖାଯାଉଛି ଆଜ୍ଞା।
ନା, ତୁ ଏପଟେ ଏପଟେ ହଉଛୁ ଆଉ ମୁଁ ଡାକୁଛି ଏପଟେ, ତୁ ଡାକୁଛୁ ହେପଟେ।
ସିଏ ମତେ
ଏଟା ଆଉ।
ଧନୁ ଭାଙ୍ଗିବୁ?
ଭାଇଆଟା ଆଉ।
ଆଉ ରଖିବି।
ହଁ, ଏ ଗୋଡ ହାତ କହୁଛି ଆଉ।
ଆଉ।
ଦେଖ ଏ ଅଙ୍ଗରାଜନ, ଆ ଜନ୍ମରୁ ଛୋଟାପଣ, ଆ ଜନ୍ମରୁ ଛୋଟାପଣ। ଛୋଟା ଗଡ଼ିଆ ରସିକ, ଛୋଟା ଗଡ଼ିଆ ରସିକ, ଲାଗୁନି ଲାଜ, ଶୁଣ ହେ ଜନେ ଶୁଣ।
ଆରେ।
ଛୋଟାକୁ ଛୋଟା କହିଲେ ରାଗୁଛି।
ଆରେ, ତାକୁ ପଚାରିଲେ କୋଉଥିରେ ଆଇଛି।
ସିଏ ଯୋଉଥିରେ ଆସନ୍ତୁ, ବାଇଆକୁ ବାଇଆ କହିଲେ ରାଗୁଛି, ଛୋଟାକୁ ଛୋଟା କହିଲେ ରାଗୁଛି।
ଆରେ।
ଆଜ୍ଞା, କ୍ଷମା କରନ୍ତୁ, ଆପଣ ଆସନ ଗ୍ରହଣ କରନ୍ତୁ।
ବ ବ ବ।
ଏପଟେ ଏପଟେ।
ଏ ମଗଟାକୁ ଧ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ଆଜ୍ଞା ଆଜ୍ଞା, ମୁଁ ଦେଖୁଛି ଆମ ସିଂହଦ୍ୱାର ସମ୍ମୁଖରେ ଆଉ କେଉଁ ଅତିଥି ଅଛନ୍ତି, ଦେଖୁଛି। ଆଜ୍ଞା, ଆସନ୍ତୁ ଆସନ୍ତୁ, ସିଂହଦ୍ୱାର ସମ୍ମୁଖରେ ଆଉ କେଉଁ ଅତିଥି ବୃନ୍ଦ ଅଛନ୍ତି?
କିଏ ବେ? କିଏ ମତେ କାଠି ପଠେଇଥିଲା? କହିଲା ମତେ ଏଡ଼େ ବଡ଼ ଆମର ଧନୁ ଅଛି, ପୁରା ଭାଙ୍ଗିଦବୁ। ଗନ୍ଧେଇଲା ରେ। ଗନ୍ଧେଇଲା ରେ। ଏ ତୁ ତ
ଧମକ ଦେଇକି ଆସିକି।
କଣ ଫେରି କୋଉଠି ଅଛି ସେ ଧନୁଟା?
ଆଜ୍ଞା।
ଭାଙ୍ଗିଦେବି ମୁଁ, ସୀତାକୁ ବାହାବି।
ହେଲେ ଆଜ୍ଞା, ଆମର ଏଠି ନିୟମ ଅଛି। ଆଗ ଆସିକି ପରିଚୟ ଦେବେ।
କୋଉ ପରିଚୟ?
ଆପଣଙ୍କର ପରିଚୟ ଦେବେ ତାପରେ।
ପରିଚୟ ପରା ମୁଁ ନିଜେ ଦେଖୁଛୁ, ଖେଳ ଫଳ ରାଜା ଆସିଛି। ଖାଲି ଦେଖ, ପଛପଟେ କେମିତି ବାହାରୁଛି ଦେଖ। ଭାରତ ବା ଦେଖିଲୁ, ବେଶୀ କଥା କହିବୁ କୋଉଠି ଜୀବନଟା ପଳେଇବ ଏଥିରେ, କୋଉଠି ଜୀବନଟା ପଳେଇବ।
ହେଲେ ଆଜ୍ଞା।
ମତେ ଖାଲି କହ କୋଉଠି ଅଛି ସେ ଧନୁଟା, ମୁଁ ଖାଲି ଭାଙ୍ଗିବି, ସୀତାକୁ ବାହାର।
ଆଜ୍ଞା, ଆମ ରାଜା କହିଛନ୍ତି ଆଗ ଲେଖିକି ରଖିବୁ କୋଉ ଦେଶରୁ କୋଉ ରାଜା ଆସିଛନ୍ତି, ପରିଚୟ ପ୍ରଦାନ କଲେ ତାପରେ ମୁଁ ଆସନ ଦେବି।
ହଉ।
ହଁ।
ଦେଖ, ମୁଁ ପରିଚୟ ଦଉଛି। ଆମର ହେଉଛି ବଙ୍ଗଦେଶ। ହେଲା, ବୁଝିପାରିଲୁ ତ?
ଆରେ ଟିକେ ଛାଡ଼ିକି ରହୁନୁ ତାକୁ, ଆରେ ଛାଡ଼ିକି ରହରେ।
ପାଣି ଆପଣଙ୍କର ଆଜ୍ଞା।
ଗନ୍ଧେଇଲା ରେ, ଏ ଗନ୍ଧେଇଲା ରେ।
ଆଜ୍ଞା, ଆଜ୍ଞା।
ଶୁଙ୍ଘି ପକା, ଶୁଙ୍ଘି ପକା।
ଆଜ୍ଞା, ଆପଣଙ୍କର କି ଠାଣି, କି ଅପୂର୍ବ ଠାଣି!
ହଁ?
ହଁ?
କଣ କହୁଛୁ ତୁ ତ?
ମୁଁ ଚକିତ ହୋଇଗଲି ଆଜ୍ଞା।
ଏ
ହେଲେ ଆଜ୍ଞା, ଆପଣଙ୍କର ଆଉ କି କି କଳା ଅଛି?
ଆହୁରି କଳା ଅଛି।
ହଁ?
ଦେଖିବୁ?
ହଁ।
ମୁଁ ଯୋଉ ଯୋଉ ରାଜ୍ୟ ବୁଲିଛି, ସେଇ ସେଇ ଭାଷା ଶିଖିଛି।
ଆଜ୍ଞା, ଟିକେ ଗୋଟି ଗୋଟି କରି ଆପଣ କହିଲେ।
ଏଇ ଯୋଉ ଦିଟା ରାଜା ଆସିନାହାନ୍ତି, ଏ ବୁଲିନାହାନ୍ତି।
ହଁ। ବୁଲି ନାହାନ୍ତି?
ନା, ବୁଲିନାହାନ୍ତି ଟୋଟାଲି।
ବୁଲି ନାହାନ୍ତି?
ମୁଁ ଦେଖିବୁ, କହିବି।
ହଁ।
ଦେଖ, ଖାଂସୁ ମାଂସୁ ଭାଷା ଏଇଟା।
ହଁ। ଆଜ୍ଞା, ଆପଣ ଭାଷା କହିଲେ କି?
ଭାଷା ତ କହିନି ରେ।
ଆଉ?
ଆରେ ଏଇଟା ଭାଷା, କୋଉ ଭାଷା ଜାଣିନୁ?
ଭାଷା
ଖାଉସୁ ମାଂସୁ, ଖାଉସୁ ମାଂସୁ। ହଁ, କେଚୁଆ ମେଚୁଆ ବେଙ୍ଗ ଫେଙ୍ଗ ଏଟା ଖାଇବେ। ଗନ୍ଧେଇଲା ରେ, ଗନ୍ଧେଇଲା।
ଆପଣ ଦେଶ ଭାଷା କହିଲେ, ଦେଶ ଭାଷା।
ଆମ ଦେଶ ଭାଷା।
ଆମ ଦେଶ ଭାଷା ନୁହେଁ, ସେଇ ସି।
ସି ଦେଖ, ତାଙ୍କ ଭାଷା କେମିତି କଥା ହଉଛି।
ଆଜ୍ଞା, ଆଜ୍ଞା।
ହଁ।
ଆଉ କଣ କଳା ରଖିଛନ୍ତି?
ଏ ଆହୁରି ଗୋଟେ ରାଜ୍ୟକୁ ଯାଇଥିଲି, ଦେଖିବୁ ଆହୁରି ଭାଷା ଅଛି।
କଣ?
ସେ ଭାଷା ତ ବୁଝିପାରିବୁନୁ। ଦେଖିବୁ, ଆହୁରି ପୁରା ପର୍ଟିକୁଲାର, ପୁରା ପୁରା ତୁ ବୁଝିଛୁ।
ପର୍ଟିକୁଲାର କଣ?
ଦେଖ। ଏ ଗନ୍ଧେଇଲା ରେ, ଏ ଗନ୍ଧେଇଲା।
ଆଜ୍ଞା, ଆଜ୍ଞା।
ବୁଝିପାରିଲୁ ଭାଷା?
ଆପଣଙ୍କ ଠାଣି ଦେଖି ନୁହଁ, ଆପଣଙ୍କୁ ସମ୍ମାନ ଦେବାକୁ ଇଚ୍ଛା ହଉଛି।
ହଁ, ଆଉ ଭାଙ୍ଗିଦେବି ଦି ଧନୁଟା।
ନାଇଁ ଆଜ୍ଞା।
ଆଉ?
ଆପଣ ଆସନ ଗ୍ରହଣ କରିବେ ଯେ।
ଆସନ ଗ୍ରହଣ କରିବୁ।
କିନ୍ତୁ ଏ ରାଜାଙ୍କ ଭିତରୁ ଆପଣ ଟିକେ ମତେ ବହୁତ ପସନ୍ଦ ଲାଗିଲେ।
ସତ?
ହଁ।
ସତ୍ୟ କହୁଛୁ? ପସନ୍ଦ?
ଆଜ୍ଞା।
ପୁରା?
ଆପଣ କିଛି ଶିଖିଛନ୍ତି?
କଣ?
ଏଇ ଯୋଉ କଣ ଗାଉଛନ୍ତି ଯୋଉ।
କଣ ଗୀତ ଶୁଣିବୁ?
ଗୀତ ଜାଣିଛନ୍ତି କଣ? ହଁ।
ଶୁଣିବୁ?
ହଁ।
ଶ୍ୱଶୁର ଦୁଆରେ ପାଦ ଦଉ ଦଉ। କଣ ତୁ ତ ଚମକି କହିଲୁ କିରେ? ଆରେ ଶ୍ୱଶୁର ଦୁଆରେ ପାଦ ଦଉ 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 ଦଉ
ଦେଖିବେ ସିଏ କିଏ ପଛରେ, ମୁଁ ଭାବିଲି ଜଣେ ବୋଲି, ଏଇଟା ଖାଲିଟା।
ଆରେ ଏଇଟା ମୋର ପିଏ। ତୁ କିନ୍ତୁ ତୋ ରାଜାର ପିଏ, ଇଏ ମୋର ପିଏ।
ଛୁଆ କାଖେଇବ କିଏ?
ଛୁଆ କାଖେଇବ କିଏ?
ଛୁଆ କାଖେଇବ କିଏ?
ମୂଳରୁ ମାଇବ ନା ପୁଅ ନା ଗୋପାଳିଆ।
ଆଜ୍ଞା।
ହଁ।
ଆଜ୍ଞା, ସିଏ ଆପଣଙ୍କର PA?
ହଁ, ଜାଣିପାରୁନୁ?
ତାଙ୍କ ମୁହଁ ଦେଖାଉନାହାନ୍ତି।
ମୁହଁ ଦେଖେଇବ ଗନ୍ଧେଇଲା ରେ।
କି ଠାଣ୍ଡି ବାବା, ରାଜା ଖଣ୍ଡେ ତ।
ହଁ, ଦେଖୁଛୁ, ଦେଖ, ଖାଲି ଷ୍ଟିଲ ବଡି।
ବଙ୍ଗରାଜନଙ୍କ ଠାଣି ହୃଦୟ ହେଉଛି ହାଣି, ହୃଦୟ ହେଉଛି ହାଣି। ମଙ୍ଗରାଜନଙ୍କ ଠାଣି ହୃଦୟ ହେଉଛି ହାଣି, ହୃଦୟ ହେଉଛି। ଛୋଟା ଗଡ଼ିଆ ରସିକ ହୋ, ଛୋଟା ଗଡ଼ିଆ ରସିକ, ଲାଗୁନି ଲାଜ, ଶୁଣ ହେ ଜନେ ଶୁଣ। ଆଜ୍ଞା, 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 ବହୁତ ବିଳମ୍ବ ହେଲାଣି ଆଜ୍ଞା।
ତୁ ତ ହଁ।
ଆଜ୍ଞା। ଆପଣ ଆସନ ଗ୍ରହଣ କରନ୍ତୁ, ବିଳମ୍ବ ହେଲାଣି।
କୋଉ ପଟେ?
ଏପଟେ।
କୋଉ ପଟେ?
ସେଇପଟେ।
ଏଇପଟେ।
ଏଇଠି ବସନ୍ତୁ ଆଜ୍ଞା, ମୁଁ ସଫା କରିଦଉଛି ଆଜ୍ଞା। ଦେଖିବା ଆଉ କେଉଁ ଅତିଥି ଅଛନ୍ତି ଦେଖିବା।
ଜୟ ରାଜା ଜନକଙ୍କର ଜୟ ହେଉ। ହଁ, ରାଜା ଜନକଙ୍କର ଜୟ ହେଉ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ମୁନି ଶ୍ରେଷ୍ଠ।
ଆୟୁଷ୍ମାନ ଭବ ରାଜା।
ମୁନି ଶ୍ରେଷ୍ଠ, କୁହନ୍ତୁ, କି କାରଣେ ଆଗମନ ମୋର ଏହି ମିଥିଳା ନଗରେ? ଏବେ ନିବାଳକ କାହାର କୁମର, କାହିଁ ପାଇଁ ଆସିଛନ୍ତି ମୋର ମିଥିଳା ନଗର?
ଏ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ ଏବଂ ଲକ୍ଷ୍ମଣ।
ମୁନିବର,
ତୁମର ଧନୁଯାତ୍ରାକୁ ନିମନ୍ତ୍ରଣ କଲ, ସେଥିପାଇଁ ଆମେ ଗଙ୍ଗା ପାର ହେଇ ଆସିଛୁ ତୁମର ଏ ମିଥିଳା ରାଜ୍ୟକୁ।
ମୁନିବର।
ରାଜା।
ଆସନ୍ତୁ ମୁନିବର, ଆସନ ଗ୍ରହଣ କରନ୍ତୁ।
ରାଜା।
ଏତେ ରାଜା ମାନେ ଜ୍ଞାନ ଶୂନ୍ୟ ହୋଇ ଫେରି ଯାଇଛନ୍ତି, ବାଳକ ଦୁଇ ଆସିଛନ୍ତି, କରିବେ ଧନୁବ। ଶୁଣ ହେ ସୁଧ ଚେତା, ଲାଗେ ମତେ ହସ, ହେ ଲାଗେ ମତେ ହସ। ଶିବ ଧନୁ ଏ ଭାଙ୍ଗିବେ ନ ହୁଏ ମାନସ।
କଥା ଆଜ୍ଞା ମଣିମା। କଣ ହବ? ବସି ବସି ଅଳସୁଆ ହେଇଗଲେ ନା କଣ? ଆପଣ କୋଉଥିପାଇଁ ଆସିଥିଲେ? ସେଇ କାମ ଏବେ। ଆପଣଙ୍କ ଭିତରୁ କିଏ ଆଗ ଆସିଥିଲେ? ହଁ, ଆସନ୍ତୁ। ହଁ, ଠିକ ଠିକ। ଆପଣଙ୍କର ବର୍ତ୍ତମାନ ସମୟ ହେଇଗଲାଣି।
ପଳେଇବି?
ନାଇଁ, ଆପଣ ସ୍ୱୟଂବର ସଭାକୁ ଆସିଥିଲେ ଟି, ପଳେଇବେ କଣ?
ଆଉ କନ୍ୟା ଫନ୍ୟା କାଇଁ ଦେଖୁନ ଆଉ କଣ?
ଆପଣ ଧନୁ ଭାଙ୍ଗିବେ, ଭାଙ୍ଗି ସାରିଲେ ଆପଣ ଆମର କନ୍ୟାଙ୍କୁ ଦେଖିବେ।
ଧନୁ ଭାଙ୍ଗିବି?
ଦେଖନ୍ତୁ, ଆମର ସେଠି ଧନୁ ଥୁଆ ହେଇଛି।
ଏଇଟା ବାହାତରେ ଭାଙ୍ଗି ଓପାଡ଼ି ଦେବି।
ହଁ, ଆଜ୍ଞା।
କେତେ ଧନୁ ଭାଙ୍ଗିଛି।
ଆଜ୍ଞା।
ଗୋଟେ କାମ କରେ, ମୋ ମଗ ଧ ହେଲା, ମୁଁ ଧନୁ ଭାଙ୍ଗୁଛି। ଦେଖ କେମିତି ଭାଙ୍ଗୁଛି।
ଦୂତ, ମୁଁ ପ୍ରସ୍ତୁତ ଅଛି, ମତେ ଆଦେଶ କର, ଏହି କ୍ଷଣି ଭାଙ୍ଗିଦେବି ସେ ଧନୁକୁ ତୋହର।
ଧନୁରେ ହାତ ମାନରେ ବେବି କୁଇକି ଅଠା ଲାଗି ଯାଇଛି।
ଏ! ଦୂତ, ଦେଖ ମୋର କେତେ ଶକ୍ତି ପରାକ୍ରମ।
ଆଜ୍ଞା ରୁହନ୍ତୁ ଆଜ୍ଞା, ଆମର ଏଠି ଗୋଟେ ନିୟମ ଅଛି। ଆପଣ ଯୋଉ କହିଲେ ମୁଁ ଆଦେଶ ଦେବି, ଆଜ୍ଞା ମୁଁ କିଏ କି?
ତୁ ତୁ ତ ରାଜାର ପିଏ।
ହଁ। ମୁଁ ପିଏ ନୁହେଁ ଆଜ୍ଞା।
ଆଉ?
ନାଇଁ ଆଜ୍ଞା, ମୁଁ ଛାରା ନୌକର ଲୋକ ଆଜ୍ଞା, ମୁଁ ପିଏ ନୁହେଁ।
ହଁ।
ମୋ ଉପରେ ଆହୁରି ଲୋକ ଅଛନ୍ତି ଆଜ୍ଞା। ଆଜ୍ଞା, ଆପଣଙ୍କ ସମୟ ଆସିଲେ ଆପଣ ଯିବେ। ଯାହାର ଯାହାର ସମୟ ଆସୁଛି ସେ ଯାଉଛି, ଯିଏ ସମୟ ନାହିଁ ସେ କହୁଛି ନା। ଆଉ ଅଙ୍ଗ ଦେଶ, ଅଙ୍ଗ ଦେଶର ରାଜା କିଏ? ଓ ଅଙ୍ଗ ରାଜା। ଆଜ୍ଞା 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 ଆଜ୍ଞା, ଆସନ୍ତୁ।
ଭାଙ୍ଗିଦେବି ରେ।
ଆଜ୍ଞା ବିଳମ୍ବ କରନ୍ତୁନି ଆଜ୍ଞା। ଆଜ୍ଞା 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 ଆଜ୍ଞା। ରାଜା ରାଜା କହୁଛନ୍ତି, ପଳଉଛନ୍ତି। ୟା ପରେ କୋଉ ରାଜା ଆସିଥିଲେ? ବଙ୍ଗରାଜା। ବଙ୍ଗରାଜା। ହଁ ଆଜ୍ଞା, ଯିଏ ହେଲେ। ଇଏ ଆଜ୍ଞା, ଆଜ୍ଞା କଣ? ଆଜ୍ଞା, ଆପଣ ଭାଙ୍ଗି ପାରିବେ? ଭାଙ୍ଗନ୍ତୁ ଆଜ୍ଞା। ଭାଙ୍ଗିଲେ ତ ଆପଣ ଆମ ସୀତାକୁ ବାହା ହେବେ ଆଉ। ମାଇଲାଣି ଆଉ। ଆଜ୍ଞା ଆଜ୍ଞା ଆଜ୍ଞା।
ଲାଜ ଲାଗୁନି ଟିକେ?
ହଗିଦେଲା।
ଲାଜ ଲାଗୁନି ଟିକେ?
ହଗିଦେଲା।
ଲାଜ ଲାଗୁନି?
ଲାଜ କଣ ପାଇଁ ଲାଗିବ? ଆଉ ମୁଁ ଅଛି ଏକ।
ଆଜ୍ଞା?
ମୁଁ ଅଛି।
ଆଉ ବିଳମ୍ବ କାହିଁ କରୁଛନ୍ତି?
ବିଳମ୍ବ? ବିଳମ୍ବରେ ନାହିଁ ପ୍ରୟୋଜନ।
ବିଳମ୍ବରେ ନାହିଁ ପ୍ରୟୋଜନ।
ଠିକ ଅଛି, ଦେଖ ଏବେ ଏଇ ଆଙ୍ଗୁଠି, ଏଇ ଆଙ୍ଗୁଠିରେ ଭାଙ୍ଗିଦେବି, ଭାଙ୍ଗିଦେବି। ଏଇଟା ଛାର ଗୋଟେ କାଠୁଟେ, ଏ ଭାଙ୍ଗିଦେବି। ଦେଖ, ଯାଉଛି। ଦେଖ, ଦେଖୁଥା।
ଦୂତ, ଦେଖ ଦୂତ, କିପରି ମୁଁ ଏ ଧନୁକୁ ଖଣ୍ଡ ଖଣ୍ଡ କରୁଛି।
ଉଠା, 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 ଉଠିଲା ତ, ଉଠିଲା ତ, ଏ ଉଠା, ଉଠା।
ହ୍ୟାଲୋ, ହ୍ୟାଲୋ। ମଣିମା, ଏ ଦ୍ୱିତୀୟ ଦିବସରେ ମଧ୍ୟ କେଉଁ ରାଜା ହେଲେ ଏ ଧନୁକୁ ଭଗ୍ନ କରିପାରିଲେନି।
ଏ କଣ ହୋଇଗଲା? ଆଜି ଦ୍ୱିତୀୟ ଦିବସରେ ମଧ୍ୟ କୌଣସି ରାଜା ଧନୁ ଭଗ୍ନ କରିପାରିଲେ ନାହିଁ। ସତେ କଣ ମୋ ଜାନକୀର ଭାଗ୍ୟ ନହେବ? କୁହନ୍ତୁ ମୁନି ଶ୍ରେଷ୍ଠ, ଏ ଧରା ପୃଷ୍ଠରେ କଣ କୌଣସି ବି ବୀର ନାହାନ୍ତି ଯିଏ ଶିବ ଧନୁକୁ ଭଗ୍ନ କରି ମୋ ସୀତାକୁ କରିବ ବିବାହ? କୁହନ୍ତୁ ମୁନି ଶ୍ରେଷ୍ଠ, କୁହନ୍ତୁ।
ବାବା ରାମଚନ୍ଦ୍ର, ଏଇ ଦେଖ ବାବା, ଏ ମଞ୍ଜୁଷା ଭିତରେ ଯୋଉ ଧନୁଟି ଅଛି, ଯିଏ ଭଲ ଭାବରେ ଆମୁଞ୍ଚି ପାରିବ, ରାଜା ଜନକ ଏକ ପଣ କରିଛନ୍ତି ବାବା, ଯିଏ ଧନୁ ଭଗ୍ନ କରିବ ଏକା କନ୍ୟା ରତ୍ନ ତାକୁ ପ୍ରଦାନ କରିବେ। ହଁ, କନ୍ୟା ରତ୍ନ ପ୍ରଦାନ କରିବେ। ଯାଅ ବାବା, ଧନୁ ପାଖକୁ ଯାଅ, ଯାଅ ବାବୁ ରାମଚନ୍ଦ୍ର।
ଯଥାଜ୍ଞା ମୁନିବର।
ଆମ ଭଳିଆ ଯୋଦ୍ଧା।
ହେ ଶିବ ଶାସନ, ଘେନତେ ରଘୁପତିର ପ୍ରଣାମ। ସୟକ ସଦୃଢ଼ ପ୍ରଭୁ ଶ୍ରୀ ରଘୁନାୟକ।
ଶୃଙ୍ଗ ଗଲା ଝଡ଼ି ଯେ, ପାତାଳେ ବାସୁକି ହୃଦ ହରି ଯେ।
ଜନକ ରାଜନ ଦେଖି ହୋଇ ଅତି ମୋଦ, ବହୁଦିନ ଆଶା ନିମନ୍ତ୍ରିତ କରି ନେଇ ଆସିବ ମୋର ଏଇ ମିଥିଳା ରାଜ୍ୟକୁ। ହଁ ଦୂତ, ଶୀଘ୍ର ଯାଅ ସେହି ଅଯୋଧ୍ୟା ଦେଶକୁ। ଆସନ୍ତୁ ମୁନିବର। ଅଯୋଧ୍ୟା ଦେଶରୁ ରାଜା ଦଶରଥ ଆସିବା ପର୍ଯ୍ୟନ୍ତ କିଛି ସମୟ କରିବା ବିଶ୍ରାମ। ଆସନ୍ତୁ ମୁନିଶ୍ରେଷ୍ଠ।
ତେବେ ଚାଲ ରାଜା, ଆସ ବାବୁ ରାମ ଲକ୍ଷ୍ମଣ।